ରବିବାର ଅପରାହ୍ନରେ ରାୟବାହାଦୁର ଲେନ୍ରେ ଘଟିଥିବା ଲୋମହର୍ଷକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ବିକି ନାୟକଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ କୁମ୍ଭାରପଡ଼ା ଥାନା ପକ୍ଷରୁ ଗିରଫ କରାଯାଇଛି ବୋଲି ସୋମବାର ସନ୍ଧ୍ୟାରେ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ମିହିର ପଣ୍ଡା, ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଓ ଥାନା ଅଧିକାରୀ ଶ୍ରୀ ବିଚିତ୍ରାନନ୍ଦ ସେଠୀ ସୂଚନା ପ୍ରଦାନ କରିଛନ୍ତି। କଳିଗୋଳକୁ କେନ୍ଦ୍ର କରି ହଠାତ୍ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ କହିଛି। ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଛୁରୀ ଜବତ କରାଯାଇଛି। ଅଭିଯୁକ୍ତ ବଳଗଣ୍ଡି ରାୟବାହାଦୁର ଲେନ୍ର 34 ବର୍ଷୀୟ ଚନ୍ଦନ ଓରଫ ରାକେଶ ମହାପାତ୍ର, ଚାରିନଳା ପତିତପାବନ ନଗରର 24 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ବେହେରା, ଗୋପୀନାଥପୁରର 24 ବର୍ଷୀୟ ଚିତ୍ତ ମହାରଣା ଓ ଅଭିଯୁକ୍ତ ଚନ୍ଦନର 30 ବର୍ଷୀୟ ଧର୍ମପତ୍ନୀ ନମିତା ବେହେରାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
4:30 ସମୟରେ ଏ ଘଟଣାଟି ହେଇଛି ଆମର ପୁରୀ ସହର ରାୟବାହାଦୁର ଲେନ୍ରେ। ବିକି ନାୟକ ବୋଲି ଜଣେ ବ୍ୟକ୍ତି, ତାଙ୍କର ହତ୍ୟା ହେଇଥିଲା, ଯେଉଁଥିରେ 4 ଜଣ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି। ଏଥିରେ ତାଙ୍କ ଭିତରେ ସଡନ୍ କ୍ୱାରେଲ, ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ତା ସଡନ୍ ପ୍ରୋଭୋକେସନ୍ ଏବଂ ହଠାତ୍ ତାଙ୍କର ଗଣ୍ଡଗୋଳ ହେବାରୁ ସେଠି ମାନେ ପିଟାପିଟି ହେଇଥିଲେ, ହାତାହାତି ହେଇଥିଲେ ଏବଂ ସେଇ ସମୟରେ ତାକୁ ଗୋଟେ ଛୁରୀରେ ତା ବେକକୁ ଆଘାତ କରିଥିଲେ, ଯେଉଁଦ୍ୱାରା କି ତାର ବେକରେ ଆଘାତ ହେଇଥିଲା ଏବଂ ତାକୁ ଇମିଡ଼ିଏଟଲି ତାଙ୍କ ପରିବାର ଲୋକ ହସ୍ପିଟାଲକୁ ନେଇକି ଯାଇଥିଲେ ଏବଂ ହସ୍ପିଟାଲରେ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଥିଲା।
ସାର୍, ସେ ସଡନ୍ ଇନସିଡେଣ୍ଟଟା କହିଦିଅନ୍ତୁ। ସେ ମଝିରେ ପାଟି ପୁରା।
ଘଟଣା ପୋଲିସର ଯେତେବେଳେ ନଜରକୁ ଆସିଲା, ଇନଫର୍ମେସନ୍ ପୋଲିସ ମିଳିଲା, ଇମିଡ଼ିଏଟଲି ଏଇ ଘଟଣାର ତଦନ୍ତ ତ କରୁଛନ୍ତି ଆମର ସିଟି ଡିଏସ୍ପି ନିଜେ ଘଟଣା ତଦନ୍ତ କରୁଛନ୍ତି ଏବଂ ସେ ଗୋଟେ ଟିମ୍ରେ ଲିଡ୍ କରିଥିଲେ ଏବଂ ଆମର କୁମ୍ଭାରପଡ଼ା ଆଇଆଇସି ସେ ତାଙ୍କର ଟିମ୍ ନେଇ ସେ ଇମିଡ଼ିଏଟଲି ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆମର ପୁରୀ ସହର ଭିତରୁ ଦୁଇ ଜଣଙ୍କୁ ଡିଟେନ୍ କରିଥିଲେ ଏବଂ ଦୁଇ ଜଣଙ୍କୁ ସେ ଗୋଡ଼େଇ ବିଭିନ୍ନ ସ୍ଥାନ ତାଙ୍କର ଖୋଜାଖୋଜି କରି ତାଙ୍କୁ ସେମାନେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ ସେମାନେ ଅନ୍ୟ ଜିଲ୍ଲାକୁ। ରାସ୍ତାରୁ ତାଙ୍କୁ ଧରା ହେଇଥିଲା, ବାଟରେ ଇଣ୍ଟରସେପ୍ଟ କରିକିରି ସେ ତାଙ୍କୁ ଧରିଥିଲେ ଏବଂ ଘଟଣା ଘଟିବାର 2ରୁ 2.5 ଘଣ୍ଟା ଭିତରେ ଏ କେସ୍ର ସବୁ ଅଭିଯୁକ୍ତ ଗିରଫ ହେଇଥିଲେ। ଏବଂ ଆମେ ଏଇ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି, କଣ୍ଟିନ୍ୟୁ କରୁଛି। ଆମେ 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେଇ ମାଧ୍ୟମରେ ଆମେ 4 ଜଣ ଅଭିଯୁକ୍ତଙ୍କୁ ଆମେ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରୁଛୁ ଏବଂ ତଦନ୍ତ କଣ୍ଟିନ୍ୟୁ କରିବ। ଆମେ ଅଭିଯୁକ୍ତକୁ, ଯେ ମେନ୍ ଅଭିଯୁକ୍ତ ଅଛନ୍ତି, ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି, ତାକୁ ଆମେ ରିମାଣ୍ଡରେ ଆଣିବୁ ଏବଂ ଏଇ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ। ଆଉ ଅନ୍ୟ କୌଣସି ଆଙ୍ଗେଲ ଅଛି କି ନାହିଁ, ସେଇ ଜିନିଷର ବି ଆମେ ଅନୁଧ୍ୟାନ କରୁଛୁ।
କିନ୍ତୁ ସାର୍
ଘଟଣା ହେଉଛି ତାଙ୍କ ସେଇ ଯେତେବେଳେ ଯିଏ ଅଭିଯୁକ୍ତ ଯେତେବେଳେ ଆସୁଥିଲେ, ସେଇ ସମୟରେ ତାଙ୍କ ଭିତରେ ବଚସା ହେଇଥିଲା ଏବଂ ସେଠି ତାଙ୍କୁ ସଡନ୍ ହଠାତ୍ କ୍ୱାରେଲ ଗଣ୍ଡଗୋଳ ହେଇଥିଲା ତାଙ୍କର।
କୋଉ ଘଟଣାକୁ ନେଇ ସାର୍ ବଚସା ହେଲା?
ସେଇ ଜିନିଷକୁ ଆମେ ଅନୁଧ୍ୟାନ କରିବା ପାଇଁ, ତାଙ୍କୁ ଆହୁରି ଫର୍ଦର ଇନଭେଷ୍ଟିଗେସନ କରିବା ପାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନ ଯେହେତୁ ପେଣ୍ଡିଂ ଷ୍ଟେଜରେ ଅଛି, ସବୁ ଜିନିଷ ଆମେ ଡିସକ୍ଲୋଜ କରିପାରୁନୁ। ଆଉ ସେଇ ଜିନିଷକୁ ଆମେ କ୍ଲିଅର କରିବା ପାଇଁ, ଆମେ ସେଇ ଜିନିଷ କ୍ଲିଅର ହେବା ପାଇଁ ତାକୁ ଆଉଥରେ ରିମାଣ୍ଡରେ ଆଣିବୁ ଏବଂ ତାର ଇନଭେଷ୍ଟିଗେସନ କରିବୁ।
ସାର୍, ଆଙ୍କର କଣ
ସାର୍, ଏଇ ତିନି ଜଣଙ୍କ
ଏଇ ତିନି ଜଣଙ୍କ ନାଁରେ କ'ଣ କ'ଣ ମାମଲା ଅଛି, କ'ଣ ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ ଅଛି, ସେଇଟା ଆମେ ଅନୁଧ୍ୟାନ କରୁଛୁ ଏବଂ ସେ ଟୋଟାଲ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ବି ବାହାର କରାହେଉଛି। ଆଉ ସେଇଥିପାଇଁ ମୁଁ କହିଲି ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ଜଣେ ମହିଳା ମଧ୍ୟ ସମ୍ପୃକ୍ତ ଅଛନ୍ତି।
ଏଥିରେ ଜଣେ ମହିଳା, ତିନି ଜଣ ପୁରୁଷ ଏବଂ ଜଣେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି।
ସାର୍, ତାଙ୍କର କଣ ସମ୍ପୃକ୍ତି ରହିଛି ସାର୍ ତାଙ୍କର? ମହିଳାଙ୍କର କଣ ସମ୍ପୃକ୍ତି?
ସେଇ ଜିନିଷଟି ଆମେ ଯେହେତୁ ପେଣ୍ଡିଂ ଇନଭେଷ୍ଟିଗେସନ ଅଛି, ମୁଁ ଆପଣଙ୍କୁ କହିଲି, ଯେହେତୁ ଇନଭେଷ୍ଟିଗେସନ ପେଣ୍ଡିଂ ଅଛି, ଆମେ ଡିଟେଲ୍ସ ଆପଣଙ୍କୁ ବର୍ତ୍ତମାନ ସେୟାର କରିପାରୁନୁ। ଆଉ ଆମେ ତାଙ୍କୁ ରିମାଣ୍ଡ ଗଣ୍ଡଗୋଳରେ ସେ ଯେଉଁ ହାତାହାତି ହେଇଥିଲା, ଗଣ୍ଡଗୋଳରେ ସେ ନିଜେ ସ୍ପଟରେ ପ୍ରେଜେଣ୍ଟ ଥିଲେ ଏବଂ ଗଣ୍ଡଗୋଳରେ ସେ ପାର୍ଟିସିପେଟ୍ କରିଥିଲେ।
ସାର୍, ତାର ସାର୍ ଟିକେ ସାର୍ ଟିକେ।
ସେଇ ପ୍ରାଇମେରୀ ଏଭିଡେନ୍ସରେ, ଇନଭେଷ୍ଟିଗେସନରେ ସେଇ ଏଭିଡେନ୍ସ ଆସିଛି, ତେଣୁ ଆମେ ତାକୁ
କିନ୍ତୁ ସାର୍।